ଆକାଶ ଯାତ୍ରା ବଢ଼ିବା ସହ ଆକାଶରେ ଦୁର୍ଘଟଣା ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଏମିତି ତ ପ୍ରତିଦିନ ବିଶ୍ୱର କେଉଁଠି ନା କେଉଁଠି ଆକାଶରେ ଛୋଟମୋଟ ଦୁର୍ଘଟଣା ହେଉଛି, କିନ୍ତୁ କିଛି ଏମିତି ଦୁର୍ଘଟଣା ଘଟୁଛି ଯାହା ଛାତି ଥରାଇ ଦେବ। କଥା ହେଲା, କିଛି ଦୁର୍ଘଟଣାର ଚିତ୍ର ଯେତେବେଳେ କ୍ୟାମେରାରେ କଏଦ ହୋଇଯାଏ, ତାହା ହୋଇଯାଏ ଭାଇରାଲ। ଠିକ୍ 5 ଦିନ ତଳେ ଚୀନରେ ହୋଇଛି ଏମିତି ଏକ ହେଲିକପ୍ଟର ଦୁର୍ଘଟଣା।
ଆକାଶରେ ଦୁର୍ଘଟଣା, ଭାରସାମ୍ୟ ହରାଇଲା ହେଲିକପ୍ଟର, ଆକାଶରେ କାଟିଲା ଚକ୍କର, ଖସିଲା ଜନବସତି ଅଞ୍ଚଳରେ। କ୍ୟାମେରାରେ କଏଦ ହେଲା ଦୁର୍ଘଟଣାର ଲାଇଭ୍ ଭିଜୁଆଲ। ସବୁକିଛି ଠିକଠାକ ଥିଲା। ଆକାଶରେ ଉଡ଼ି ଉଡ଼ି ନିଜ ଗନ୍ତବ୍ୟ ସ୍ଥାନକୁ ଯାଉଥିଲା ହେଲିକପ୍ଟର। ହଠାତ୍ ବଦଳିଗଲା ଚିତ୍ର, ଘୁରିବାକୁ ଲାଗିଲା ହେଲିକପ୍ଟର। ମାତ୍ର କେଇ ସେକେଣ୍ଡ ଭିତରେ ଯାହା ହେଲା ତାହା କେହି ବି କଳ୍ପନା କରିନଥିଲେ। ଏ ଲୋମହର୍ଷକ ଘଟଣା ଘଟିଛି ଚୀନର ବେଜିଂ ସହରରେ। ଘଟଣା ଗତ 30 ତାରିଖର। ରେନଉଡ୍ ଷ୍ଟାର ଏଭିଏସନ ନାମକ ଏକ ଘରୋଇ ସଂସ୍ଥାର ବେଲ୍ 429 ମଡେଲର ଏ ହେଲିକପ୍ଟର ଖସି ପଡ଼ିଲା ବେଜିଂର ଏକ ପାର୍କିଂ ସ୍ଥାନରେ। କିନ୍ତୁ ଦୁର୍ଘଟଣା ସମୟରେ ପାଇଲଟଙ୍କ କୌଶଳ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ବିପଦ। ଦେଖଣାହାରୀଙ୍କ କହିବା ଅନୁସାରେ ଦିନ ପ୍ରାୟ 11ଟା ସମୟରେ ଘଟିଥିଲା ଏ ଦୁର୍ଘଟଣା। କ୍ରାସ୍ ହେବା ପୂର୍ବରୁ ବହୁବାର ଆକାଶରେ ଘୁରିଲା ହେଲିକପ୍ଟର। ହେଲିକପ୍ଟରରେ ଜଣେ ମହିଳାଙ୍କୁ ମିଶାଇ ଯାତ୍ରା କରୁଥିଲେ ମୋଟ 4 ଜଣ ଲୋକ। ଏମାନେ ଆହତ ହୋଇଥିଲେ ବି ପାର୍କିଂ ସ୍ଥାନରେ ବିମାନ ଖସିବାରୁ ଭୂଇଁରେ କେହି ମୃତାହତ ହୋଇନାହାନ୍ତି। Bureau report, News 18 Odia.